ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜଲିସା ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କାଲି ଗୋଟେ ପୋଷ୍ଟ ପକେଇଥିଲେ ଯେ ଆପଣମାନଙ୍କୁ ମେକଅପ୍ ଭିଡ଼ିଓ ଦରକାର ନା ଡେ ବ୍ଲଗ୍ ଗୋଟେ ଦରକାର। ତ ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ ଯେ ମେକଅପ୍ ଭିଡ଼ିଓ ଦରକାର ହେଲେ, ତ ଆଜି ମୁଁ ମେକଅପ୍ ଭିଡ଼ିଓଟା ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ ଭିଡ଼ିଓଟି। ବହୁତ ସିମ୍ପଲ୍, ବହୁତ ଅଳ୍ପ ଷ୍ଟେପ୍ରେ ମୁଁ କେମିତି ମୋ ମେକଅପ୍ଟାକୁ ଫିନିଶ୍ କରୁଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଯେଉଁମାନେ ମେକଅପ୍ ଶିଖିନାହାନ୍ତି, ଖାସ୍ କରିକି ସେମାନେ ତ ମେକଅପ୍ ପୁରା କମ୍ପ୍ଲିଟ୍ ଶିଖିଯିବେ ଆଶା କରୁଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଏଇଟା ଆପ୍ଲାଏ କରିବି। ଏଇଟା ହେଉଛି ଲାକ୍ମିର Lumi cream moisturiser with highlighter. ତ ଏଇଟା ପ୍ରଥମେ ୟୁଜ୍ କରିବି ମୁଁ। ତ ଚାଲନ୍ତୁ ଏଇଟାକୁ ଆପ୍ଲାଏ କରିବା। ଆଉ ୟାର ପ୍ରାଇସ୍ ହେଉଛି 299। ମୁଁ ଯେତେବେଳେ କିଣିଥିଲି, ମୋତେ 299 ଟଙ୍କା ପଡ଼ିଥିଲା ଲାକ୍ମିର ଲୁମି କ୍ରିମ୍। ଏଟାକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ପ୍ରାଇମର୍ ମୁଁ ୟୁଜ୍ କରୁନି, ଡାଇରେକ୍ଟ ମଇଶ୍ଚରାଇଜର୍ ପରେ ଏବେ ଫାଉଣ୍ଡେସନ୍ ୟୁଜ୍ କରୁଛି। ପ୍ରାଇମର୍ ମୋତେ ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ଆଜି ଲଗେଇଲିନି। ଏଇଟା ତ ଲୁମି କ୍ରିମ୍ ଆପଣମାନେ ଦେଖିଲେ, Lumi cream moisturiser with highlighter. ଏଇଟା ସହ ମୁଁ ଲାକ୍ମିର ଫାଉଣ୍ଡେସନ୍ ୟୁଜ୍ କରିବି। ଏଇଟା ଲାକ୍ମିର ଫାଉଣ୍ଡେସନ୍ ନୁହଁ, ଲାକ୍ମିର CC cream. ଆଉ ୟାର ପ୍ରାଇସ୍ ହେଉଛି 360 ଟଙ୍କା। ତ ଏଇଟା ଟିକେ ବଡ଼ ଅଛି, ୟାର ଛୋଟ ବି ଅଛି, ମାର୍କେଟରେ ଆଭେଲେବଲ୍ ଅଛି। ତ ଚାଲନ୍ତୁ ଏଇ ଦୁଇଟାକୁ ମିକ୍ସ କରିକି ଆପ୍ଲାଏ କରିବା। ତ ଏଟାକୁ ସ୍ପ୍ରେ କରିସାରିଲା ପରେ ଭଲ ଭାବରେ ଫାଉଣ୍ଡେସନକୁ ବ୍ଲେଣ୍ଡ କରିଦେଉଛି। ତ ଫାଉଣ୍ଡେସନକୁ ମୁଁ ନେକ୍, ଫେସ୍ ସବୁଆଡ଼େ ବ୍ଲେଣ୍ଡ କରିଦେଇଛି। ଆଜି ମୁଁ ଆପ୍ଲାଏ କରିବି ଇନସାଇଟ୍ର କନସିଲର। ମୋ ପାଖରେ ଯେଉଁ ସୁଇସ୍ ବ୍ୟୁଟିର କନସିଲର ଥିଲା, ସେଇଟା ଟିକେ ମୋତେ ଲାଗୁଛି ବେଶୀ ଲାଇଟ୍ ହେଇଯାଉଛି, ଆଉ ଏଇଟା ମୋ ସାଇଡ଼୍ ସହିତ ପୁରା ମ୍ୟାଚ୍ କରିଯାଉଛି। ତ ସେଇଥିପାଇଁ ଏଇଟା ୟୁଜ୍ କରିବା ଆଜି। ତ ଚାଲନ୍ତୁ ଲଗେଇଦେବା। ଏଇ ଯେଉଁ ଇନସାଇଟ୍ର କନସିଲରଟା, ୟାର ପ୍ରାଇସ୍ ହେଉଛି ବହୁତ କମ୍ କାହିଁକିନା ଇନସାଇଟ୍ର ସବୁ ପ୍ରଡ଼କ୍ଟ କମ୍ ପ୍ରାଇସ୍ର ମିଳେ। ଆଉ ଏଇଟା 150 କି 200 ପାଖାପାଖି ମିଳିଥିଲା ମୋତେ। ଆଉ ଏଇଟା ହେଉଛି ମୁଁ ପୁରା ସେଟ୍ ସହିତ ବି ପୁରା ମ୍ୟାଚ୍ କରିଯାଉଛି। ଆଉ ବ୍ରସ୍ ବି ଅଛି, ଇଜିଲି ଲଗେଇ ହେଇଯାଉଛି ଆଉ ଇଜିଲି ବ୍ଲେଣ୍ଡ ବି ହେଇଯାଏ। ଆପଣମାନେ ଚାହିଁଲେ ଏଇଟାକୁ ସବୁଆଡ଼େ ପର୍ପଲ୍, ନାଇକା, ଆମାଜନ୍ ସବୁଆଡ଼ୁ ଚାହିଁଲେ ଅର୍ଡ଼ର କରିକି ଆପ୍ଲାଏ କରିପାରିବେ। ଯେହେତୁ ମୁଁ ମେକଅପ୍ଟାକୁ ପୁରା ସିମ୍ପଲ୍ ରଖୁଛି, ତ ସେଥିପାଇଁ ସିମ୍ପଲ୍ ପ୍ରଡ଼କ୍ଟ ହିଁ ୟୁଜ୍ କରୁଛି, ଯେଉଁଥିପାଇଁ କି ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ପାଖରେ ସବୁ ପ୍ରଡ଼କ୍ଟ ଆଭେଲେବଲ୍ ହେବା ଦରକାର। ତ ସେଥିପାଇଁ ମୁଁ ଆଜି ହ୍ୱାଇଟ୍ ଟୋନ୍ର ପାଉଡ଼ର ୟୁଜ୍ କରୁଛି। ହ୍ୱାଇଟ୍ ଟୋନ୍ ପାଉଡ଼ର ତ ସମସ୍ତଙ୍କ ପାଖରେ ଥିବ। ତ ଏଇଟାକୁ ମୁଁ ଆକ୍ଚୁଆଲି ମୋତେ କମ୍ପାକ୍ଟ ପାଉଡ଼ର ଠାରୁ ଲୁଜ୍ ପାଉଡ଼ର ବେଶୀ ଭଲ ଲାଗେ ମେକଅପ୍ରେ। ଲୁଜ୍ ପାଉଡ଼ର ହିଁ ପ୍ରିଫର୍ କରେ ଲଗାଇବା ପାଇଁ। ଲୁଜ୍ ପାଉଡ଼ର, ଲାକ୍ମିର ଲୁଜ୍ ପାଉଡ଼ର ଆପଣମାନେ ୟୁଜ୍ କରିପାରିବେ, ନହେଲେ ଅଲଗା ବ୍ରାଣ୍ଡର ବି ୟୁଜ୍ କରିପାରିବେ, ନହେଲେ ହ୍ୱାଇଟ୍ ଟୋନ୍ ପାଉଡ଼ର ଅଛି ଯଦି କାମ ଚଳେଇଦେବେ। ପାଉଡ଼ର ଏତିକି ନେଇଛି, ଏଟାକୁ ଭଲ ଭାବରେ ମୁଁ ଆପ୍ଲାଏ କରିଦେଉଛି। ଲୁଜ୍ ପାଉଡ଼ର ଏଇଥିପାଇଁ, ଲୁଜ୍ ପାଉଡ଼ର, କମ୍ପାକ୍ଟ ପାଉଡ଼ର ଏଇଥିପାଇଁ ଦରକାର, ଆମେ ଯେଉଁ ବେସ୍ଟା କ୍ରିଏଟ୍ କଲେ ନା, ତ ସେଥିପାଇଁ ଏଟାକୁ ସେଟ୍ କରିବା ଦରକାର। ନହେଲେ ଏଇଟା ଟିକେ ଅଏଲି ଅଏଲି ଲାଗେ ଆଉ ଚିପଚିପା ଲାଗେ। ତ ସେଥିପାଇଁ ୟାକୁ ସେଟ୍ କରିବା ପାଇଁ ସେଥିପାଇଁ ଲୁଜ୍ ପାଉଡ଼ର ନହେଲେ କମ୍ପାକ୍ଟ ପାଉଡ଼ର ଦରକାର। ତ ସେଥିପାଇଁ ଆପଣମାନେ ଯେକୌଣସି ପାଉଡ଼ର ୟୁଜ୍ କରିପାରିବେ, ଲୁଜ୍ ପାଉଡ଼ର ହଉ ନହେଲେ କମ୍ପାକ୍ଟ ପାଉଡ଼ର ହଉ, ମେକଅପ୍କୁ ଫିକ୍ସ କରିବା ପାଇଁ। ତ ଚାଲନ୍ତୁ ଏଇଟାକୁ ଲଗେଇଦେବା ଭଲ ଭାବରେ। ତ ଦେଖନ୍ତୁ, ମୋର ପୁରା ବେସ୍ଟା ପୁରା ଭଲ ଭାବରେ କ୍ରିଏଟ୍ ହେଇଯାଇଛି। ମୋର ଏଠି ମେକଅପ୍ ବେସ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କୁ ଏପର୍ଯ୍ୟନ୍ତ ତ ଭଲ ଭାବରେ ବୁଝି ଆସିଥିବ ଏଇଟା ମୁଁ ଭାବୁଛି। ଆପଣମାନେ କମ୍ପ୍ଲିଟଲି ବୁଝି ଯାଇଥିବେ ଯେ ମୁଁ କ'ଣ କ'ଣ ୟୁଜ୍ କଲି ମେକଅପ୍ ବେସ୍ ପାଇଁ। ତ ୟା ପରେ ମୁଁ I makeup କରିବି। ତ ଚାଲନ୍ତୁ ଫାଷ୍ଟ ଆଇବ୍ରୋ କରିବା।
ଆଇବ୍ରୋ ପାଇଁ ମୁଁ ନେଇଛି ସୁଇସ୍ ବ୍ୟୁଟିରେ ଥିବା ଏଇ ଯେଉଁ ବ୍ଲାକ୍ ସେଟ୍ଟା ନେଇକି ମୁଁ ଆଇବ୍ରୋରେ ଲଗେଇ ଦେଉଛି। ଆପଣମାନେ ଚାହିଁଲେ ଯେକୌଣସି ଆଇବ୍ରୋ ବି ଲଗେଇ ପାରିବେ। ଏଠି ମୋର ଆଇବ୍ରୋ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କୁ ମୋ ଆଇବ୍ରୋ କେମିତି ଦେଖାଯାଉଛି? ମୋତେ ପୁରା ବହୁତ ବଢ଼ିଆ ଲାଗୁଛି। ଯେଉଁଦିନ ଆଇବ୍ରୋ ସେପ୍ କରିଥିବେ, ଆଇବ୍ରୋ ସେପ୍ଟା ବି ବହୁତ ବଢ଼ିଆ ହୁଏ, ମାନେ ଆଇବ୍ରୋ ବହୁତ ଭଲ ହୁଏ। ତ ଏତେ ସାରା ଆଇସାଡ଼ୋ କଲର୍ରୁ ମୁଁ ଭାବିଛି ଏଇ ବ୍ରାଉନ୍ କଲର୍ କରିବି। ବ୍ରାଉନ୍ ଆଉ ରେଡ଼୍ର ଗୋଟେ କମ୍ବାଇନ୍ କରିକି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଫାଷ୍ଟ ମୁଁ ସୁଇସ୍ ବ୍ୟୁଟିର ଆଇସାଡ଼ୋ ପ୍ୟାଲେଟ୍ରୁ ଏଇ କଲର୍ଟା ନେଉଛି, ଏଇଟା। ଆଉ ତାପରେ ଏଇ ପ୍ୟାଲେଟ୍ରୁ ଏଇ କଲର୍ଟା ନେବି ତା ଉପରେ ସିମର ଲୁକ୍ କରିବା ପାଇଁ। ଗୋଟେ ଭଲ ଲୁକ୍ କ୍ରିଏଟ୍ କରିବା ପାଇଁ ଆଇବ୍ରୋର ତଳେ ମୁଁ ଏଇ କଲର୍ଟା ୟୁଜ୍ କରୁଛି। ଏଇଟା ଆଇବ୍ରୋ ତଳେ ଟିକେ ଭଲ ଭାବରେ ଲଗେଇଦେଲେ ନା ଆଇବ୍ରୋର ସେପ୍ଟା ବି ଭଲ ଦେଖାଯିବ ଆଉ ଲୁକ୍ ବି ଭଲ ଆସିବ। Yeah, done. ତାପରେ ମୁଁ ଆଇଲାଇନର୍ ଲଗେଇ ଦେଉଛି। ଏଇଟା ତ ଆପଣମାନେ ଜାଣିଥିବେ, ମେବଲିନ୍ର ଆଇଲାଇନର୍। ତ ଏଇଟା ମୁଁ ଆପ୍ଲାଏ କରିଦେଉଛି। ତ ଲାଇନର୍ ତ ମୁଁ ଏଠି ଲଗେଇ ଦେଇଛି। ତାପରେ ମୁଁ ଲଗେଇବି ଏଠି କାଜଲ। କାଜଲ ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ମାନେ ମୋତେ ଲାଗୁଛି ମୁଁ ଗୋଟେ ବହୁତ ବଡ଼ କାମ କରିବାକୁ ଯାଉଛି, କାହିଁକିନା ମାନେ କାଜଲ ମୋତେ ଟୋଟାଲି ଭଲ ଲାଗେନି, ମାନେ ମୋ ଫେସ୍କୁ ଭଲ ଲାଗେନି। ତ ଚାଲନ୍ତୁ ଆଜି ଟ୍ରାଏ କରିକି ଦେଖିବା କେମିତି ଦେଖାଯାଉଛି। ତ ଏଇଟା ମୁଁ ନେଇଛି ଲାକ୍ମିର କାଜଲ। ତ ଏଇଟା ଚାଲନ୍ତୁ ଲଗେଇଦେବା। ଏ କାଜଲ ଲଗେଇଲେ ମୋ ଆଖିରୁ ବହୁତ ପାଣି ବାହାରେ, ସେଥିପାଇଁ ମୁଁ ଲଗାଏନି, ଖାଲି କାନ୍ଦ ଲାଗିବ। କାଜଲଟା ତ ଲଗେଇଦେଲି, ମୋତେ ଟୋଟାଲି ଭଲ ଲାଗୁନି। ତ ଏଇଟା ଗୋଟେ ଯୋଗାଡ଼ କରିବା। ଯେଉଁ କାଜଲଟା ମୁଁ ଲଗେଇଦେଲି, ତାପରେ I shadow ଟିକେ ସ୍ମାସ୍ କରିଦେବା, ଦେଖିବା କେମିତି ଦେଖାଯାଉଛି। ତ ମୁଁ ଏଇ ସେ I shadow ପ୍ୟାଲେଟ୍ରୁ ଗୋଟେ ବ୍ରାଉନ୍ କଲର୍ ନେଇକି I shadow ତଳେ ଲଗେଇ ଦେଉଛି, ଦେଖିବା କେମିତି ଦେଖାଯାଉଛି। ଏବେ ଠିକ୍ଠାକ୍ ହେଇଗଲା। ତ ତାପରେ ମୁଁ ଏଠି ମସ୍କାରା ଲଗେଇ ଦେଉଛି। ଏଇଟା ମେବଲିନ୍ର ମସ୍କାରା। ମେବଲିନ୍ର ମସ୍କାରା ମୋତେ ବହୁତ ବଢ଼ିଆ ଲାଗେ। ମାନେ ଏଇଟା ଲଗେଇ ସାରିଲା ପରେ ପୁରା ସବୁ ପୁରା ଆଇଲାସିସ୍ ପୁରା ଖାଡ଼ା ଖାଡ଼ା ହେଇଯାଏ, ବହୁତ ସୁନ୍ଦର ଲାଗେ। ମାନେ ଆଇଲାସିସ୍ ଆଉ ଲଗେଇବାକୁ ବି ପଡ଼ିବନି।
ଯେତେ I makeup ଆପଣମାନେ କମ୍ କରିବେ, ସେତେ କମ୍ ଟାଇମ୍ ଲାଗିବ। ତ କାଜଲ ତ ନର୍ମାଲି ମାନେ ଆପଣମାନେ ଲଗାଉଥିବେ, ଲାଇନର୍, ଆଇସାଡ଼ୋ ଲଗେଇଦେଲେ ସରିଲା। ମୁଁ କାଜଲ ଲଗାଏନି ବୋଲି ମୋତେ ଟିକେ ଟାଇମ୍ ଲାଗିଲା, ଆପଣମାନଙ୍କର ଇଜିଲି ହେଇଯିବ। ତ I makeup ପରେ ଏବେ ମୁଁ ଲଗେଇବି ବ୍ଲସ୍। ତ ବ୍ଲସ୍ ମୁଁ ଆପ୍ଲାଏ କରିଦେଇଛି, ଅଳ୍ପ ବ୍ଲସ୍ ଲଗେଇଛି, ନହେଲେ ନାଲି ମାଙ୍କଡ଼ ଭଳିଆ ଦେଖାହେବି। ତାପରେ ମୁଁ ଲଗାଉଛି ଏଇଟା ମାର୍ସର ହାଇଲାଇଟର୍। ଏଇଟା ତ ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ। ତ ଏଇଟାକୁ ବି ଲଗେଇଦେବା। ଆଜି ମୁଁ ଆପ୍ଲାଏ କରିବି ଏଇ ସୁଇସ୍ ବ୍ୟୁଟିର ଏଇ ଲିପଷ୍ଟିକ୍ଟା। ସାବିତ୍ରୀ ଲୁକ୍ରେ ଗୋଟେ ଡିପ୍ କଲର୍ର ଲୁକ୍ ଆସିବା ଦରକାର, ତ ସେଥିପାଇଁ ମୁଁ ଡିପ୍ କଲର୍ର ଲିପଷ୍ଟିକ୍ ଲଗେଇଛି। ତାପରେ ଲଗେଇବି ମୁଁ ଫିକ୍ସର୍, କାହିଁକିନା ଏତେ ସାରା ଯେଉଁ ଏବେ ମେକଅପ୍ କଲି ଏତେ ଟାଇମ୍ ନେଇକି, ତ ତାକୁ ଫିକ୍ସ କରିକି ରଖିବା ଦରକାର, ନହେଲେ ଝାଳରେ ସବୁ ପଳେଇବ। ତ ଏଇ ଫେସେସ୍ କାନାଡ଼ାର ଫିକ୍ସର୍ ନେଇକି ମୁଁ ବ୍ଲେଣ୍ଡରରେ ଏମିତି ସ୍ପ୍ରେ କରିଦେଉଛି। ଏମିତି ସ୍ପ୍ରେ କରିକି ଲଗେଇଲେ ମୋତେ ବହୁତ ଭଲ ଲାଗେ। ତ ଏବେ ଜଷ୍ଟ ଟିକେ ଟିକେ ଡ୍ୟାବ୍ ଡ୍ୟାବ୍ କରିଦେବା। ଗରମ ପ୍ରବଳ। ଆପଣମାନଙ୍କୁ ମୁଁ ପୁରା କ୍ଲୋଜଲି ମୋର ମେକଅପ୍ ଦେଖାଉଛି। ମେକଅପ୍ ତ ପୁରା ସରିଗଲା। ଏବେ ଚୁଡ଼ି, କାନଫୁଲ ସବୁ ଅର୍ଣ୍ଣାମେଣ୍ଟ ପିନ୍ଧିକି ପୁରା ଫୁଲ୍ ଲୁକ୍ଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ମୋର ଫୁଲ୍ ଲୁକ୍ ତ ଦେଖିଲେ, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ମେକଅପ୍ ଗୋଟେ ଏମିତି ଗୋଟେ ଜିନିଷ, ଆପଣମାନେ ଯଦି କନଫିଡେନ୍ସର ସହ ମାନେ ଲଗେଇବେ ଆଉ ବାହାରକୁ ଯିବେ, ତ ସବୁ କିଛି ଭଲ ଲାଗିବ। ଯେଉଁମାନେ ମେକଅପ୍ କରୁନାହାନ୍ତି, ସେମାନେ ବି ମେକଅପ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ସତରେ ବହୁତ ଭଲ ଲାଗେ ମେକଅପ୍ କରିବା ପାଇଁ। ତ ଆଜିକା ଭିଡ଼ିଓରେ ଏତିକି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।